ଯାହା କଲେ ମଧ୍ୟ ତାଙ୍କର ଆଉ ମୋ ପ୍ରତି ବିଶ୍ୱାସ ଆସିବନି। ଏମିତି ପରିସ୍ଥିତିରେ ମୁଁ ଆଉ ଏଠି କେମିତି ରହିପାରିବି ଅପା?
ତୁ ଏକା ନୁହଁ ପଲ୍ଲବୀ, ତୋ ସାଙ୍ଗରେ ମୁଁ ଅଛି, ମା ବି ଅଛନ୍ତି। ଆମେ ସମସ୍ତେ ମିଳିମିଶି
ସେ ନନ୍ଦିନୀର ପର୍ଦ୍ଦାଫାଶ କରିବା।
ମୁଁ ଭଲ ଭାବେ ଜାଣିଛି ତତେ ଫସିବା ପାଇଁ ନନ୍ଦିନୀ ଏସବୁ ଜାଣି ଶୁଣି କରିଛି। ଜାଣି ଶୁଣି ବଡ଼ ମାଙ୍କୁ ତୋ ନାଁରେ ମିଛ କହିଛି ସିଏ। ଆମେ ଏ ମିଛକୁ ବଡ଼ ମାଙ୍କ ସାମ୍ନାକୁ ଆଣିବା, କିନ୍ତୁ ତା ନ କରି ଯଦି ତୁ ଏଠୁ ଚାଲିଯିବୁ ତାହେଲେ?
ମୁଁ ଫେରିବି ଅପା, ପୁଣି ଥରେ ଏ ଘରକୁ ମୁଁ ଫେରିକି ଆସିବି, କିନ୍ତୁ ପ୍ରମାଣ ସହିତ। ସେ ନନ୍ଦିନୀ ସହିତ ଶେଷ ଲଢ଼େଇ ଲଢ଼ିବି। ସତ୍ୟ ଆଉ ଅସତ୍ୟର ଲଢ଼େଇ ଭିତରେ ସତ୍ୟର ଜୟ ନିଶ୍ଚୟ ହବ ଅପା। ଆଉ ମୁଁ ସେ ନନ୍ଦିନୀକୁ ଏତେ ସହଜରେ ଛାଡ଼ିବିନି।
ଆଶ୍ଚର୍ଯ୍ୟ, ତା ମାନେ ଏପର୍ଯ୍ୟନ୍ତ ଠାକୁରଙ୍କ ପୂଜା ହେଇନି। ପଲ୍ଲବୀ ଏଯାଏଁ ଶୋଇଛି। ରିମଝିମ୍, ଆଜି କ'ଣ ପଲ୍ଲବୀ ଏଯାଏଁ ତଳକୁ ଆସିନି?
ନାଇଁ ଦିଦି, ପଲ୍ଲବୀ ଏପର୍ଯ୍ୟନ୍ତ ତଳକୁ ଆସିନି, ବୋଧେ ସେ ନିଦରେ ଶୋଇଛି।
ନାଇଁ ମା, ପଲ୍ଲବୀ ନିଦରେ ଶୋଇନି କି ସିଏ ଆଉ ତଳକୁ ଆସିବନି ବଡ଼ ମା।
ତଳକୁ ଆସିବନି ମାନେ?
ମାନେ ପଲ୍ଲବୀ ଏ ଘରେ ନାହିଁ।
ପଲ୍ଲବୀ, ପଲ୍ଲବୀ, ଆରେ କୁଆଡ଼େ ଗଲ? ପଲ୍ଲବୀ, ତମେ ମୋ ପାଇଁ ଏପର୍ଯ୍ୟନ୍ତ ଚାହା ନେଇକି ଆସିଲନି କାହିଁକି? କ'ଣ ହେଲା? ତମମାନେ ସମସ୍ତେ ମତେ ଏମିତି ଚାହିଁ ରହିଛ କ'ଣ? ପଲ୍ଲବୀ କୁଆଡ଼େ ଗଲେ?
ପଲ୍ଲବୀ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। କାଲି ରାତିରୁ ପଲ୍ଲବୀ ଘର ଛାଡ଼ି ଚାଲି ଯାଇଛି।
କାଲି ରାତିରୁ ପଲ୍ଲବୀ ଘର ଛାଡ଼ି ଚାଲି ଯାଇଛନ୍ତି? ତମେ ତାଙ୍କୁ ଦେଖିଛ ଗଲାବେଳେ? ତାହେଲେ ତମେ ତାଙ୍କୁ ଅଟକେଇଲନି କାହିଁକି?
ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲି ଆଦର୍ଶ, କିନ୍ତୁ ବହୁତ ହଟ୍ ଥିଲା ସେ। କହିଲା ବଡ଼ ମା ତା ଉପରୁ ବିଶ୍ୱାସ ତୁଟେଇ ଦେଲେ, ଆଉ ରହିକି ଲାଭ କ'ଣ? ମୁଁ ତାକୁ ବାଧ୍ୟ କରିବାରୁ ସେ କହିଲା ସିଏ ଘରକୁ ପୁଣି ଫେରି ଆସିବ ସେତେବେଳେ ଯେତେବେଳେ ସେ ବଡ଼ ମାଙ୍କ ବିଶ୍ୱାସ ଜିତିପାରିବ।
ଆରେ ତୁ ଦେଖୁଛୁ କ'ଣ? ଯା ଖୋଜ, ସେ କୁଆଡ଼େ ଗଲା।
ନାଇଁ ଖୁଡ଼ି, ମୁଁ ତାଙ୍କୁ ଆଉ ଖୋଜିବିନି। ସିଏ ଘରୁ ଚାଲି ଯାଇଛନ୍ତି, ଠିକ୍ ହେଇଛି।
ଆଦର୍ଶ, ମୁଁ ପଲ୍ଲବୀକି ସେମିତି କୌଣସି ଉଦ୍ଦେଶ୍ୟ ରଖି କିଛି କହିନଥିଲି, ବାସ୍ ଖାଲି ରାଗିକି କହିଦେଇଥିଲି। ମମତା, ମମତା, ମୁଁ ପଲ୍ଲବୀକି ସେମିତି କିଛି ଉଦ୍ଦେଶ୍ୟରେ କହିନଥିଲି, ମୁଁ ବାସ୍ ଖାଲି ରାଗରେ କହିଦେଇଥିଲି। ଆଟଲିଷ୍ଟ ତମେ ତ ମୋତେ ବିଶ୍ୱାସ କର।
କ୍ଷମା କରିବ ଦିଦି, ଏଥର ଆଉ ମୁଁ ତମ ସାଙ୍ଗରେ ନାହିଁ। ତମେ ଏମିତି କହିଦେଲ ପଲ୍ଲବୀକୁ, ଏତେ ବଡ଼ କଥା କାହିଁକି ତମେ ବାରମ୍ବାର ଭୁଲି ଯାଉଛ ଦିଦି? ପଲ୍ଲବୀ ବି ଗୋଟେ ମଣିଷ, ତାକୁ ବି କଷ୍ଟ ହୁଏ। ଆଜି ପର୍ଯ୍ୟନ୍ତ ସେ ଆମ ସମସ୍ତଙ୍କର ଚୁପଚାପ ହେଇ ସବୁ କଥାକୁ ସହି ଆସିଛି, କାରଣ ସେ ଆମ ସମସ୍ତଙ୍କୁ ସମ୍ମାନ କରେ। କିନ୍ତୁ ତା ନୀରବତାକୁ ଆମେ ତା ଦୁର୍ବଳତା ଭାବିବା ଉଚିତ ନୁହଁ ଦିଦି। ଠାକୁରଙ୍କ ପାଖରେ ସେ ଦୀପକୁ ତମେ ଥରେ ଦେଖ ଦିଦି, କେତେ ଶାନ୍ତିରେ ସେ ଜଳୁଛି। ଏମିତିକି ସେ ଜଳୁଥିବାର ଅନୁଭବ ମଧ୍ୟ ଆମକୁ ହୁଏନି। କିନ୍ତୁ ଆତଙ୍କ ସେତେବେଳେ ଖେଳିଯାଏ ଯେତେବେଳେ ସେ ଦୀପ ଲିଭିଯାଏ। ଇଏ କ'ଣ ଆଦର୍ଶ, ତୁ ଅଫିସ ଯିବାକୁ ବାହାରିଛୁ? ତା ମାନେ ତୁ ସତକୁ ସତ ପଲ୍ଲବୀକୁ ଖୋଜିବା ପାଇଁ ଯିବୁନି?
ନାଇଁ।
ରହ, ପଲ୍ଲବୀ ଏ ଘର ଛାଡ଼ି ଚାଲିଯାଇଛି, ତୋ ପାଇଁ ଏ କଥା କିଛି ବି ଫରକ ପଡୁନି? ଏତେ ସହଜରେ ତୁ କହିଦଉଛୁ ତାକୁ ଖୋଜିବା ପାଇଁ ଯିବୁନି? କାହିଁକି ଆଦର୍ଶ, କାହିଁକି?
କାହିଁକିର ଉତ୍ତର ତମେ ଦିଅ ଖୁଡ଼ି। କାହିଁକି ତାଙ୍କୁ ଏ ଘରକୁ ଫେରାଇ ଆଣିବି? ହଁ, କାହିଁକି? ପଲ୍ଲବୀ ଘର ଛାଡ଼ି ଚାଲି ଯାଇଥିଲେ, କେତେ କଷ୍ଟରେ ମୁଁ ତାଙ୍କୁ ଏ ଘରକୁ ଫେରାଇ ଆଣିଥିଲି। କ'ଣ ହେଲା ଶେଷରେ?
କେତେ ଦିନ ରହିଲେ ସେଠି? କେତେ ଦିନ? କ'ଣ ଏମିତି ବାର ବାର ମୁଁ ତାଙ୍କୁ ଖୋଜିକି ଆଣୁଥିବି? ବାର ବାର ମା ତାଙ୍କୁ ଇନସଲ୍ଟ କରୁଥିବେ, ଆଉ ଅନାଥିନୀ ଅସହାୟ ଭଳି ପଲ୍ଲବୀ ବାର ବାର ଏ ଘର ଛାଡ଼ି ଚାଲି ଯାଉଥିବେ? ସାରା ଜୀବନ, ସାରା ଜୀବନ କ'ଣ ଏଇ ପାଲା ଚାଲିଥିବ ଖୁଡ଼ି? ଏଇ ପାଲା? ପଲ୍ଲବୀ ବହୁତ କଷ୍ଟ ସହିଲେଣି ଖୁଡ଼ି, ଆଉ କେତେ କଷ୍ଟ ସହିବେ ସିଏ? କାହିଁକି ତାଙ୍କୁ ଏ ଘରକୁ ଫେରାଇ ଆଣିବି, ଯୋଉ ଘରେ ତାଙ୍କ ମୂଲ୍ୟ କେହି ବି ବୁଝନ୍ତିନି, କେହି ବି ନୁହେଁ।
ମାୟା ଆଣ୍ଟିଙ୍କ ନଜରରେ ପଲ୍ଲବୀର ମୂଲ୍ୟ କ'ଣ ସେ କଥା କାଲି ରାତିରେ ହିଁ ଜଣା ପଡ଼ିଗଲା ଗୌରବ।
ନନ୍ଦିନୀ, ତମେ ଏଠି କାହିଁକି ଆସିଛ? ରିମଝିମ୍ ଯଦି ତମକୁ ଏଇଠି ଦେଖିଦେଲେ ନା, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
କିଛି ବି ପ୍ରୋବ୍ଲେମ ହବନି, କାହିଁକି ନା ସେ ଏବେ ଭଲ ଭାବରେ ଜାଣିଛନ୍ତି ଯେ ତମେ ମୋର ଆସିଷ୍ଟାଣ୍ଟ। ଏନିୱେ, କାଲି ରାତିର ଆଇଡିଆ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ କାମ କଲା ତମ ଆଇଡିଆ। ଆତ୍ମହତ୍ୟାର ନାଟକ ପାଇଁ ମୋତେ ସିମ୍ପାଥି ବି ମିଳିଗଲା, ଆଉ ପଲ୍ଲବୀ ଉପରେ ଦୋଷ ଲଦି ବହୁତ ସୁନ୍ଦର ଭାବରେ ତାକୁ ଫସେଇ ଦେଲି ମୁଁ। ଆଉ ପରିଣାମ କ'ଣ ହେଲା ତମେ ଦେଖିଲ ତ ଗୌରବ? ମତେ ଯିଏ ଏଇ ଘରୁ ବିଦା କରିବାକୁ ଚାହୁଁଥିଲା, ସିଏ ଆଜି ନିଜେ ଏ ଘରୁ ବିଦା ହେଇଗଲା। ନିଜେ ମାୟା ମହାପାତ୍ର ତାଙ୍କୁ ଏମିତି କଥା କହିଲେ ଯେ ସିଧାସଳଖ ଆଉଟ୍। କାଲି ରାତିରେ ସିଏ ମୋତେ ଯୋଉ ଚଟକଣା ମାରିଥିଲେ, ମୁଁ ସେଇ ରାତିରେ ହିଁ ସେ ଚଟକଣାର ଉଚିତ ଜବାବ ଦେଇଦେଲି। ଏ ନନ୍ଦିନୀ ଚିତ୍କାର କରିନି କି ଚିଲ୍ଲାଏନି ଗୌରବ, ବାସ୍ ଯାହା ଚାହେଁ ତାକୁ କାମରେ କରିକି ଦେଖାଏ। ଏବେ ତ ଏ ଘରେ ଆହୁରି କିଛି ଦିନ ପର୍ଯ୍ୟନ୍ତ ମୁଁ ଆରାମରେ ରହିପାରିବି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏ ଘରେ ପଲ୍ଲବୀ ନାହାନ୍ତି ଯେତେବେଳେ ପୁରା ମହାପାତ୍ର ଖାନଦାନକୁ ମୁଁ ଖୁବ୍ ସହଜରେ ବର୍ବାଦ କରିଦେଇ ପାରିବି। ମାଲାମାଲ ତ ମୁଁ ତମକୁ ବି କରିଦେବି ଗୌରବ। ଏବେ ମୁଁ ଯାଉଛି ମାୟା ମହାପାତ୍ରଙ୍କ ନଜରରେ ନିଜକୁ ମହାନ ବନେଇବା ପାଇଁ।
ବଞ୍ଚିକି ରହିବାକୁ ପଡ଼ିବ ମତେ ଏ ନନ୍ଦିନୀ ପାଖରୁ। ବହୁତ ଭୟଙ୍କର ଇଏ, ପୁରାପୁରି ପାଗଳ ବି।
ପାଗଳ ହେଇଗଲୁଣି ଆଦର୍ଶ, ସମସ୍ତେ ଏ ଘରେ ପାଗଳ ହେଇଗଲେଣି, କାହାରି ମୁଣ୍ଡ ଠିକରେ କାମ ବି କରୁନି। ଠିକ ଅଛି, ତୁ ନ ଯା, ମୁଁ ବିନୋଦକୁ ପଠଉଛି ତାକୁ ଖୋଜିବା ପାଇଁ। ବିନୋଦ!
ନାଇଁ ଖୁଡ଼ି, ପ୍ଲିଜ୍ ଖୁଡ଼ି, ତମେ ଏସବୁ କରନି। ତମେ କ'ଣ ଭାବୁଛ ପଲ୍ଲବୀଙ୍କ ପାଇଁ ମୋର ଚିନ୍ତା ନାହିଁ? କିନ୍ତୁ ଖୁଡ଼ି, ପଲ୍ଲବୀଙ୍କ ପାଖରେ ପହଞ୍ଚି ମୁଁ ତାଙ୍କୁ କ'ଣ କହିବି? ଏହା କହିବି ଯେ ପଲ୍ଲବୀ ମୋ ସାଙ୍ଗରେ ଘରକୁ ଚାଲ, ମୋ ମା ତମକୁ ଅପେକ୍ଷା କରି ବସିଛନ୍ତି ଇନସଲ୍ଟ କରିବା ପାଇଁ, ଏହା କହିବି? ହଁ, ନାଇଁ ଖୁଡ଼ି, ବିଚାରୀ ଘର ଛାଡ଼ି ଚାଲି ଯାଇଛନ୍ତି, ବହୁତ ଭଲ ହେଇଛି। ଅନ୍ତତଃ ସେ ଯୋଉଠି ରହିବେ ଭଲରେ ତ ରହିବେ ନା, ଖୁସିରେ ରହିବେ। ମୁଁ ତାଙ୍କୁ ଏ ନର୍କକୁ ପୁଣି ଥରେ ଫେରାଇ ଆଣିବାକୁ ଚାହୁଁନି ଖୁଡ଼ି।
ନାଇଁ ଆଦର୍ଶ, ତୋ ପାଖରୁ ଦୂରେଇ ରହି ପଲ୍ଲବୀ କେବେ ବି ଖୁସିରେ ରହିପାରିବନି। ତୁ ଏ କଥା ବୁଝିପାରୁନୁ କାହିଁକି? ତୁ ବି ପଲ୍ଲବୀ ପାଖରୁ ଦୂରେଇ ରହି ବଞ୍ଚିପାରିବୁନି ଆଦର୍ଶ। ମୁଁ ବି ତମ ଦି ଜଣଙ୍କୁ ପରସ୍ପର ପାଖରୁ ଦୂରେଇ ରହି ଜଳିବାକୁ ଦେଇପାରିବିନି। ତତେ ମୋ ରାଣ ଆଦର୍ଶ, ତୁ ଏଇ ମୁହୂର୍ତ୍ତରେ ପଲ୍ଲବୀକୁ ଖୋଜିକି ବାହାର କର। ଆଉ ଯଦି ତୁ ନ ଯିବୁ, ତୁ ମୋ ପୁଅ ଏକଥା ମୁଁ ସବୁଦିନ ପାଇଁ ଭୁଲିଯିବି।
ଠିକ୍ ଅଛି ଖୁଡ଼ି, ମୁଁ ଯାଉଛି, କିନ୍ତୁ ଗୋଟେ କଥା ଖୁଡ଼ି, ଯଦି ପୁଣି ପଲ୍ଲବୀଙ୍କ ସହିତ ଅନ୍ୟାୟ ହୁଏ ତାହେଲେ ମୁଁ ସତ କହୁଛି, ମୁଁ ପଲ୍ଲବୀଙ୍କୁ ସାଙ୍ଗରେ ଧରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଆଦର୍ଶ, ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ଆଦର୍ଶ।
ପଲ୍ଲବୀଙ୍କ ପାଖରେ ପହଞ୍ଚି ମୁଁ ତାଙ୍କୁ କ'ଣ କହିବି? ଏହା କହିବି ଯେ ପଲ୍ଲବୀ ମୋ ସାଙ୍ଗରେ ଘରକୁ ଚାଲ, ମୋ ମା ତମକୁ ଅପେକ୍ଷା କରି ବସିଛନ୍ତି ଇନସଲ୍ଟ କରିବା ପାଇଁ? ନାଇଁ ଖୁଡ଼ି, ବିଚାରୀ ଘର ଛାଡ଼ି ଚାଲିଯାଇଛନ୍ତି, ବହୁତ ଭଲ ହେଇଛି। ଅନ୍ତତଃ ସେ ଯୋଉଠି ରହିବେ ଭଲରେ ତ ରହିବେ ନା, ଖୁସିରେ ରହିବେ। ମୁଁ ତାଙ୍କ ନର୍କକୁ ପୁଣି ଥରେ ଫେରି ଆଣିବାକୁ ଚାହୁଁନି ଖୁଡ଼ି। ଯଦି ପୁଣି ପଲ୍ଲବୀଙ୍କ ସହିତ ଅନ୍ୟାୟ ହୁଏ ତାହେଲେ ମୁଁ ସତ କହୁଛି, ମୁଁ ପଲ୍ଲବୀଙ୍କୁ ସାଙ୍ଗରେ ଧରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
The subscriber is currently switched off. Please try after some time.
ନିଅନ୍ତୁ ଆଣ୍ଟି, ଖାସ୍ ଆପଣଙ୍କ ପାଇଁ ମୁଁ ସ୍ପେଶାଲ ଚା ତିଆରି କରିକି ଆଣିଛି।
ସରି, ଚା ପିଇବାକୁ ଇଚ୍ଛା ନାହିଁ ନନ୍ଦିନୀ। ପଲ୍ଲବୀ ବହୁତ ବଢ଼ିଆ ଚା ତିଆରି କରୁଥିଲା। ପ୍ରଭୁ, ଜୀବନରେ ମୁଁ କେବେ କିଛି ପୁଣ୍ୟ କରିଛି କି ନାହିଁ ତା ତ ଜାଣିନି, କିନ୍ତୁ ଯଦି କିଛି ପୁଣ୍ୟ କରିଛି ତାହେଲେ ସେ ପୁଣ୍ୟ ବଦଳରେ ମୋ ପଲ୍ଲବୀକି ଘରକୁ ଫେରେଇ ଆଣ। ଆଦର୍ଶ ପଲ୍ଲବୀକି ପାଇଯାଉ। ରିମଝିମ୍, ଠାକୁରଙ୍କ ପୂଜା ଥାଳିରେ ଫୁଲ କି ଚନ୍ଦନ ବି ଟିକେ ନାହିଁ,
ଆଜି ପଲ୍ଲବୀ ନାହିଁ ନା ବଡ଼ ମା, ସେଥିପାଇଁ ଠାକୁରଙ୍କ ପୂଜା ଥାଳି ଖାଲି ପଡ଼ିଛି। ମୁଁ ସେପଟେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବାରେ ଲାଗିଥିଲି, ସେଥିପାଇଁ ଫୁଲ ଆଣିପାରିଲିନି।
କିନ୍ତୁ ପଲ୍ଲବୀ ତାହେଲେ ଏକା ଏକା ଏସବୁ ଜିନିଷ ମ୍ୟାନେଜ କରୁଥିଲା କେମିତି?
ମୁଁ ଆସୁଛି ବଡ଼ ମା, ଅଫିସ ଟାଇମ୍ ଲେଟ୍ ହେଇଗଲାଣି, ମୋତେ ପୁଣି ସହର ବାହାରକୁ ଯିବାକୁ ପଡ଼ିବ।
ରିମଝିମ୍, ଖାଲି ଖାଲି କୁଆଡ଼େ ଚାଲି ଯାଉଛୁ? ଲଞ୍ଚ ବକ୍ସ ତ ନେଇକି ଯା।
ଆଜି ପଲ୍ଲବୀ ନାହିଁ ନା ମା, ସେଥିପାଇଁ ଲଞ୍ଚ ବକ୍ସ ରେଡି ହେଇନି। ସିଏ ଥିଲା ତ ସବୁ ମ୍ୟାନେଜ କରି ନଉଥିଲା, କିନ୍ତୁ
ନିଜେ କହୁଛୁ ପଲ୍ଲବୀ ଘରେ ନାହିଁ, ତାପରେ ବି ତୁ ଅଫିସ ବାହାରିଛୁ।
ମୁଁ ବୁଝିପାରୁନି ସମସ୍ତଙ୍କର ହେଇଛି କ'ଣ।
ପଲ୍ଲବୀ ପାଇଁ ହିଁ ତ ମୁଁ ଅଫିସ ଯାଉଛି ମା। ପଲ୍ଲବୀକୁ ମୁଁ କଥା ଦେଇଛି ନନ୍ଦିନୀକୁ ଏକ୍ସପୋଜ କରିବା ପାଇଁ ମୁଁ ତାକୁ ହେଲ୍ପ କରିବି। ତେଣୁ ଅଫିସ ନ ଯାଇ ଘରେ ବସି ରହିଲେ ମୁଁ ଏ କାମ କରିବି କେମିତି?
ମମତା, ପଲ୍ଲବୀ କି ମୁଁ ବହୁତ କଷ୍ଟ ଦେଇଛି ନା? ମୁଁ କ'ଣ ସତରେ ପଲ୍ଲବୀ କି ଏତେ କାଟିଲା ଭଳିଆ କଥା କହିଛି? ପଲ୍ଲବୀ କାହାକୁ ହର୍ଟ କରେନି, ମୁଁ ମାନୁଛି। ପଲ୍ଲବୀ କି ମୋ କଥା ବହୁତ କଷ୍ଟ ଦେଇଥିବ, ସେଇଥିପାଇଁ କାହାକୁ କିଛି ନ କହି ସେ ଘର ଛାଡ଼ି ଚାଲିଗଲା। କିନ୍ତୁ ଏବେ ଆଦର୍ଶ କଥା ମାନି ସେ ଘରକୁ ଫେରି ଆସିବ ତ?
ତମେ ଚିନ୍ତା କରନି ଦିଦି, ପଲ୍ଲବୀ ନିଶ୍ଚୟ ଘରକୁ ଫେରି ଆସିବ। କିନ୍ତୁ ପ୍ଲିଜ୍ ଦିଦି, ଏଥର ଆଉ ତମେ ତାକୁ କଷ୍ଟ ଦବନି।
ମୁଁ ବି ନା, ମୁଁ ବି କେତେବେଳେ କ'ଣ କରିଦେଉଛି ନିଜେ ହିଁ କିଛି ବୁଝିପାରୁନି। ମୁଁ ଅଜାଣତରେ ପଲ୍ଲବୀକି କେତେବେଳେ କ'ଣ କହିଦେଉଛି, ସେ କଥା ପଲ୍ଲବୀକି ବହୁତ ହର୍ଟ କରୁଛି। ମୁଁ କିନ୍ତୁ ପ୍ରମିସ୍ କରୁଛି ମମତା, ପଲ୍ଲବୀ ଫେରି ଆସିଲା ପରେ ମୁଁ କେବେ ବି ତାକୁ କିଛି ବି କହିବିନି।
ଏଇ ମାୟା ମହାପାତ୍ର ତ ବଡ଼ ଅଜବ ଲୋକ ମୁଁ ଦେଖୁଛି, ସାଙ୍ଗେ ସାଙ୍ଗେ ପଲଟି ଯାଉଛି। ଯଦି ସତକୁ ସତ ପଲ୍ଲବୀ ଏ ଘରକୁ ଫେରିକି ଆସେ, ତାହେଲେ ତ ଇଏ ଆଉ ମୋ ମୁହଁ ବି ଚାହିଁବନି। ନାଇଁ ନାଇଁ, ୟାଙ୍କ ନଜରରେ ମହାନ ଦେଖେଇ ହେବା ପାଇଁ ମୋତେ ବି କିଛି କରିବାକୁ ପଡ଼ିବ। ଆଣ୍ଟି, ମୁଁ ଜାଣିଛି ଆଣ୍ଟି, ଆଦର୍ଶଙ୍କ ସାଙ୍ଗରେ ପଲ୍ଲବୀ ନିଶ୍ଚୟ ଫେରି ଆସିବେ। ମୁଁ ବି ଚାହୁଁଛି ସେ ଫେରି ଆସନ୍ତୁ। ମାନୁଛି କାଲି ରାତିରେ ସେ ଟିକେ ମୋ ପାଖକୁ ଡେରିରେ ଆସିଲେ, କିନ୍ତୁ ତାଙ୍କ ଆସିବା ଯୋଗୁଁ ତ ମୋ ଜୀବନ ବଞ୍ଚିଗଲା ନା। ଆକ୍ଚୁଆଲି ମୁଁ ତାଙ୍କ ଉପରେ କୌଣସି ବି ଆରୋପ ଲଗେଇ ନଥିଲି ଆଣ୍ଟି, ବାସ୍ ମୋତେ କଷ୍ଟ ଲାଗିଲା ସେଇଥିପାଇଁ ମୁଁ କହିଦେଇଥିଲି। ମୁଁ ଏବେ ମୋ ଭୁଲକୁ ମାନୁଛି ଆଣ୍ଟି।
ଆଉ ତୋ କଥା ଶୁଣି ମୁଁ ରାଗରେ ପଲ୍ଲବୀକି କେତେ କ'ଣ କହିଗଲି। ଆଉ ଦେଖ ଏବେ କ'ଣ ହେଲା। ଆଦର୍ଶ, ପଲ୍ଲବୀ ଆସିଲା? କୁଆଡ଼େ ଗଲା ସେ? ତୁ ତାକୁ ପାଇଲୁ ନା ନାହିଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।